ପ୍ରସିଦ୍ଧ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତିକୁ ଆଖି ଆଗରେ ରଖି ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିର ଏବଂ ବାଲିକୁଦାର ଭଗବତୀ ମନ୍ଦିରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତ୍ୱ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଦୁଇ ପୀଠରେ 144 ଧାରା ଜାରି କରାଯାଇଛି। ଏପ୍ରିଲ 12 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମୟରେ ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକାଠି ନ ହେବା ଲାଗି ନିର୍ଦ୍ଦେଶ ରହିଛି। ଝାମୁଯାତ୍ରା ଓ ପଣା ସଂକ୍ରାନ୍ତିରେ ଏହି ପୀଠମାନଙ୍କରେ ପ୍ରବଳ ଜନସମାଗମ ହୁଏ। ତେବେ ମିଳିତ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତ ମନ୍ଦିରକୁ ନ ଆସି ଘରେ ପୂଜା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାର ପାରାଦୀପ ସ୍ଥିତ ରାମଘାଟ ହନୁମାନ ମନ୍ଦିର, ନୂଆବଜାରର ତାରିଣୀ ମନ୍ଦିର, ଷଣ୍ଢକୁଦର କାଳୀ ମନ୍ଦିର, ନାଉଗାଁ ଥାନା ଗାରେଇ ସ୍ଥିତ ଜଗନ୍ନାଥ ମନ୍ଦିର ଓ ବିରିଡ଼ି ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି।
କରୋନାର ଭୂତାଣୁ ଆଶଙ୍କାକୁ ଲକ୍ଷ୍ୟ ରଖି ମନ୍ଦିରର ଚାରିପଟେ ଏବଂ ଆଖପାଖ ଜାଗାରେ 144 କରାଯାଇଛି ଏବଂ ସମସ୍ତ ବର୍ତ୍ତମାନ ମଧ୍ୟ ମାଇକିଂ ଆରମ୍ଭ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରସିଦ୍ଧ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତିକୁ ଆଖି ଆଗରେ ରଖି ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିର ଏବଂ ବାଲିକୁଦାର ଭଗବତୀ ମନ୍ଦିରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତ୍ୱ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଦୁଇ ପୀଠରେ 144 ଧାରା ଜାରି କରାଯାଇଛି। ଏପ୍ରିଲ 12 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମୟରେ ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକାଠି ନ ହେବା ଲାଗି ନିର୍ଦ୍ଦେଶ ରହିଛି। ଝାମୁଯାତ୍ରା ଓ ପଣା ସଂକ୍ରାନ୍ତିରେ ଏହି ପୀଠମାନଙ୍କରେ ପ୍ରବଳ ଜନସମାଗମ ହୁଏ। ତେବେ ମିଳିତ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତ ମନ୍ଦିରକୁ ନ ଆସି ଘରେ ପୂଜା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାର ପାରାଦୀପ ସ୍ଥିତ ରାମଘାଟ ହନୁମାନ ମନ୍ଦିର, ନୂଆବଜାରର ତାରିଣୀ ମନ୍ଦିର, ଷଣ୍ଢକୁଦର କାଳୀ ମନ୍ଦିର, ନାଉଗାଁ ଥାନା ଗାରେଇ ସ୍ଥିତ ଜଗନ୍ନାଥ ମନ୍ଦିର ଓ ବିରିଡ଼ି ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି।